ଓଡିଶା ପ୍ରତି ନାହିଁ ବାତ୍ୟା ବିପଦ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନାହିଁ, ଯାହାକି ସାରା ରାଜ୍ୟ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ସେପଟେ ଦୁର୍ବଳ ହେଉଛି ମହାବାତ୍ୟା, ଯାହାକି ଗୁଜରାଟ ପାଇଁ ମଧ୍ୟ ବଡ଼ ଆଶ୍ୱସ୍ତି। ତେବେ ଏହାର ବର୍ତ୍ତମାନର ତଥ୍ୟ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ଏହାକୁ ନେଇ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ବାତ୍ୟା ବିପଦ। ଓଡିଶା ଛୁଇଁ ନପାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆରସିଙ୍କର ପ୍ରେସମିଟ୍। ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ମିଳିବ। ତେବେ 9 ଏବଂ 10ରେ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ଏସ୍ଆରସି କହିଛନ୍ତି।
ଗତକାଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ ଚାଲିଛି ବର୍ତ୍ତମାନ ପ୍ରେଡିକ୍ସନ୍ସ, ଆଇଏମ୍ଡି ତରଫରୁ ଆମେ ଗତକାଲି କହିଥିଲୁ ଯେ ଯାହା ସୂଚନା ମିଳୁଛି ଏହା ଓଡ଼ିଶାର ଉପକୂଳ ଛୁଇଁ ନପାରେ। ଆଜି ମଧ୍ୟ ସକାଳ ସୁଦ୍ଧା ଯେଉଁ ଆଇଏମ୍ଡିର ଫୋରକାଷ୍ଟ ଅଛି, ସେଇ ଗତକାଲିର ଫୋରକାଷ୍ଟ ଯାହା କରିଥିଲେ ଯେ ଓଡ଼ିଶା ଉପକୂଳ ଛୁଇଁ ନପାରେ, ତାହା ଏପର୍ଯ୍ୟନ୍ତ ବି ସମାନ ଅଛି। ଆଇଏମ୍ଡିର ଯାହା ତଥ୍ୟ ଦେଉଛନ୍ତି ସେ ତଥ୍ୟ ଅନୁସାରେ ଆମେ ତାକୁ ଯାହା ପ୍ଲଟିଂ କରିଛୁ, ବର୍ତ୍ତମାନ ଆଜି ସକାଳ ସୁଦ୍ଧା ଏଇ ତଳ ଜାଗାରେ ଅଛି ଏବଂ ସେମାନେ ଗୋଟେ ତାଙ୍କର କେଉଁ ଦିନ କେଉଁ ସମୟରେ କେଉଁଠି କେଉଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ରହିବ ତାକୁ ଦେଖି ସେମାନେ ପ୍ରେଡିକ୍ଟ କରିଛନ୍ତି। ଆମେ ତାକୁ ନେଇ ପାଥ୍ ପ୍ଲଟିଂ କରିଛୁ, ଯେଉଁଥିରୁ ଅନୁମାନ ହେଉଛି ଯେ ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ।
ସେବେଳେ ଦୁର୍ବଳ ହେଉଛି ମହାବାତ୍ୟା। ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳରେ ଦୁର୍ବଳ ହେଉଛି। ଏହା ବର୍ତ୍ତମାନ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପରେ ଡିଉଠାରୁ 540 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳେ ଘୂର୍ଣ୍ଣିଝଡ଼ର ରୂପ ନେବା ପରେ ଗୁଜରାଟ ଏବଂ ଡିଉ ଉପକୂଳ ଦେଇ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ 70ରୁ 80 କିଲୋମିଟର ରହିବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ରହିଛନ୍ତି ଗୁଜରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। ଏହାସହ ନୌସେନାକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ମହାପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ରହିଛି। ସେ ସମ୍ବନ୍ଧରେ ଆଲୋଚନା କରିବା କେଉଁଭଳି ଭାବରେ ମହାର ରହିବ ସୂଚନା ଏବଂ ଓଡ଼ିଶାର ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିଝଡ଼ ବର୍ତ୍ତମାନ ଅବପାତର ରୂପ ନେଉଛି ତାହାର କିଭଳି ଭାବରେ ପ୍ରଭାବ ରହିବ ଓଡ଼ିଶାରେ ଏବଂ ଓଡ଼ିଶାର ଲୋକମାନଙ୍କୁ କିଭଳି ଭାବରେ ଆଲର୍ଟ ରହିବାର ଆବଶ୍ୟକତା ରହିଛି ଆଲୋଚନା କରିବା। ସ୍ୱତନ୍ତ୍ର ଭାବରେ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ମୋ ସହିତ ଷ୍ଟୁଡିଓ ରୁମ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ଯେଭଳି ଭାବରେ ଆମେ ପ୍ରଥମେ ମହା ବିଷୟରେ ଟିକେ ଆଲୋଚନା କରିଦେବା। ଆରବ ସାଗରରେ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିଝଡ଼ ରହିଛି, ଯଦିଓ ଗୁଜରାଟବାସୀଙ୍କୁ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତି ଦେଇଛି, କିନ୍ତୁ କେମିତି ଆପଣ ଦେଖୁଛନ୍ତି, କଣ ପ୍ରଭାବ ରହିବ ପ୍ରକୃତରେ ଏହାର?
ଆଉ ଦେଖନ୍ତୁ, ଯାହାକି ଆଗରୁ ଆକଳନ କରାଯାଉଥିଲା ଯେ 7 ତାରିଖ ସକାଳ ସୁଦ୍ଧା ସେ ପହଞ୍ଚିବ ଗୁଜୁରାଟରେ, ମଧ୍ୟ ଗୁଜୁରାଟ ପହଞ୍ଚିବ, କିନ୍ତୁ ତାହା ବର୍ତ୍ତମାନ ପରିବର୍ତ୍ତନ ଅଛି, ଟିକେ ସ୍ଲୋ ଅଛି,
ଏବଂ ଧୀରେ ଧୀରେ ଏଇଟା ଦୁର୍ବଳ ମଧ୍ୟ ହେଉଛି।
ଦୁର୍ବଳ ଦୁର୍ବଳ ତ ହେଉଛି, ତାହା ବି ଆଗ ଅନୁମାନ ଥିଲା। ଯାହା ଅନୁମାନ କରୁଛି ସେ ବର୍ତ୍ତମାନ ଦକ୍ଷିଣ ଆନ୍ଧ୍ରର ଉପକୂଳ ଛୁଇଁ ପଳେଇବ ଆଣ୍ଡ ସେ ମହାରାଷ୍ଟ୍ରରେ ଗଲାବେଳକୁ ସେ ଡିପ୍ରେସନ୍ ହେଇଥିବ, ଯଦି ବା ଗୁଜୁରାଟ ଉପକୂଳକୁ ସେ ସାଇକ୍ଲୋନରେ ଥିବ। ଆଣ୍ଡ କାଲି ପହଞ୍ଚି ପୁଣି ବିଳମ୍ବ 12 ଘଣ୍ଟା ବିଳମ୍ବରେ ପହଞ୍ଚି କାଲି ସନ୍ଧ୍ୟାବେଳକୁ ହୁଏତ ଗୁଜୁରାଟ ଉପକୂଳ ଟଚ୍ କରିବ ଆଣ୍ଡ ପହରଦିନ ସକାଳେ 8 ସକାଳେ ସେ ଯାଇପାରେ। ଅତି ଦୁର୍ବଳ ଅବସ୍ଥାରେ ଅତି ଦ୍ରୁତ ଗତିରେ ପହଞ୍ଚିବ ମହାରାଷ୍ଟ୍ର ଉପକୂଳ। ଆଉ ସେଟା ସେ ରହିବ ପ୍ରାୟ ପହଞ୍ଚିବାର 12 ଘଣ୍ଟା ପରେ ସେ ଅତି ଦୁର୍ବଳ ହେଇଯିବ, ମାନେ ତା ବିଲୀନ ହେଇଯିବ, ଯାହାଦ୍ୱାରା କି ତାର ଯେଉଁ ସାର୍କୁଲେସନ୍ ଥିଲା, ସାର୍କୁଲେସନ୍ ହେତୁ ଆମର ଏଠି ପ୍ରଭାବ ପଡ଼ୁଥିଲା, ଆମର ବଙ୍ଗୋପସାଗର ପବନ, ପୂର୍ବ ଭାରତ ପବନ ଭଙ୍ଗ କରୁଥିଲା। ତେଣୁ ପୁଣି ଆମେ ଦେଖିବେ 9 ତାରିଖରୁ ପୁଣି ଉତ୍ତର ଭାରତକୁ, ମଝି ଉତ୍ତର ଭାରତରୁ ଓଡ଼ିଶାକୁ ପବନ ଆସିବ।
ଓକେ, ଦେଖନ୍ତୁ ଶ୍ରୀଯୁକ୍ତ ପଶୁପାଳକ, ଘୂର୍ଣ୍ଣିଝଡ଼ ରୂପରେ ଡିଉଠାରୁ ବର୍ତ୍ତମାନ ଏଇଟା 540 କିଲୋମିଟର ଦୂରରେ ରହିଛି।
ଲ୍ୟାଣ୍ଡଫଲ୍ କରିବା ସମୟରେ କ'ଣ ରହିବ, ପବନର ବେଗ କ'ଣ ରହିବ, ଗତି କ'ଣ ରହିବ ଏବଂ କୋଉ କୋଉ ଅଞ୍ଚଳରେ ଗୁଜରାଟର ଭାରୀ ବର୍ଷା ବା ଅଧିକ ବର୍ଷାର ସମ୍ଭାବନା ଆମେ
ଦେଖନ୍ତୁ, ଯେତେବେଳେ ଗୁଜରାଟର ଦକ୍ଷିଣ ଉପକୂଳରେ ତା ସ୍ପର୍ଶ କରି ପଳାଉଛି, ସେତେବେଳକୁ ସେ ସାଇକ୍ଲୋନ୍ ଅବସ୍ଥାରେ ରହିଥିବ। ଅନୁମାନ କରାଯାଉଛି ତା ବେଗ ସେତେବେଳକୁ 80ରୁ 90 କିଲୋମିଟର ଥିବ। କିନ୍ତୁ ସେ ପହଞ୍ଚିଲା ପରେ, ଯେତେବେଳେ ପହଞ୍ଚିବ, ମହାରାଷ୍ଟ୍ର ଉପକୂଳରେ ପହଞ୍ଚିବ, ସେତେବେଳକୁ ସାଇକ୍ଲୋନ୍ ଅବସ୍ଥା ନଥିବ, ଦୁର୍ବଳ ହେଇଯାଇଥିବ, ଡିପ୍ ଡିପ୍ରେସନ୍ ଥିବ ଆଣ୍ଡ 12 ଘଣ୍ଟା ପରେ ସେ ଡିପ୍ରେସନ୍ ପରିଣତ ହେଇକି ସେ ବିଲୀନ ହେଇଯାଉଛି।
12 ଘଣ୍ଟା ସମୟ ରହିବ, 12 ଘଣ୍ଟା ପର୍ଯ୍ୟନ୍ତ ରହିବ।
ମହାରାଷ୍ଟ୍ରରେ ଯେତେବେଳେ ରହିବ, ତେଣୁ ସେତେବେଳେ ତାର ବେଗ ଥିବ 40ରୁ 50 କିଲୋମିଟର ରହିବ। ଯେତେବେଳେ ମହାରାଷ୍ଟ୍ରରେ ଟଚ୍ କରିବ, ସାଇକ୍ଲୋନ୍ ନଥିବ ସେତେବେଳକୁ, ଅତି ଦୁର୍ବଳ ଯାଇଥିବ। କିନ୍ତୁ ବର୍ଷା ଅଛି। ବର୍ଷା ଆମର ଯେହେତୁ କାଲି ଟଚ୍ କରୁଛି, ଆଜିଠାରୁ ବର୍ଷା ଗୁଜରାଟ, କାଲିଠାରୁ ବର୍ଷା ଲାଗି ରହିଛି, ବର୍ଷା ଲାଗି ରହିବ। ବର୍ଷା ଆଜି, କାଲି ଆଣ୍ଡ 8 ତାରିଖ ପୁରା, 9 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ସେଠି।
ଓକେ, ୟାକୁ ନେଇକି ବର୍ତ୍ତମାନ ମହା ବାତ୍ୟାକୁ ନେଇକି ଯଦିଓ ବର୍ତ୍ତମାନ ଗୁଜରାଟ ସରକାରଙ୍କ ତରଫରୁ ହାଇ ଆଲର୍ଟ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି ଏବଂ ୟାକୁ ନେଇକି ବର୍ତ୍ତମାନ ଆଇଏମ୍ଡି ନିର୍ଦ୍ଦେଶକ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
ଯେଉଁ ସାଇକ୍ଲୋନଟି ବର୍ତ୍ତମାନ ଆରବ ସାଗରରେ ରହିଛି, ତାହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଗତକାଲି ଏହା ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଥିଲା ସନ୍ଧ୍ୟାବେଳେ। ବର୍ତ୍ତମାନ ଏହା ଦୁର୍ବଳ ହେଇକି ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେଇଛି, ଯାହାର କି ୱିଣ୍ଡ ସ୍ପିଡ ବର୍ତ୍ତମାନ 110ରୁ 120 kmph ରହିଛି। ଆମର ଅନୁମାନ ଏହି ଯେ ଇଏ ଯେତେବେଳେ ଇଷ୍ଟ ନର୍ଥ ଇଷ୍ଟ ଅର୍ଥାତ୍ ପୂର୍ବ ଉତ୍ତର ପୂର୍ବ ଦିଗରେ ଗୁଜରାଟ ଆଡ଼କୁ ଗତି କରିବ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୁଣି ଅଧିକ ଦୁର୍ବଳ ହେବ ଏବଂ ଡିଉ ପାଖରେ ଯେତେବେଳେ କାଲି ପୂର୍ବାହ୍ନରେ ପହଞ୍ଚିବ, ସେତେବେଳେ ଏହା ମାତ୍ର ଗୋଟିଏ ମାର୍ଜିନାଲ ସାଇକ୍ଲୋନ ଷ୍ଟର୍ମ ହିସାବରେ ପହଞ୍ଚିବ ଏବଂ ଏହାର ୱିଣ୍ଡ ସ୍ପିଡ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ରହିବାର ଅନୁମାନ କରାଯାଉଛି। ବର୍ଷା ହେବ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି କମ୍ ରହିବ ଗୁଜରାଟ ଉପକୂଳରେ। ଆମେ ଆଶା କରୁଛୁ heavy to very heavy rainfall isolated places ହେଇପାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ବର୍ଷା କିନ୍ତୁ ହବ ଆଜି ସନ୍ଧ୍ୟାରୁ ଗତକାଲି ଏବଂ ଆସନ୍ତାକାଲି, ମାନେ 6 ତାରିଖ ସନ୍ଧ୍ୟାରୁ 7 ତାରିଖ ଏବଂ 8 ତାରିଖ ସକାଳ ଯାଏ।
ତେବେ ଶ୍ରୀଯୁକ୍ତ ପଶୁପାଳକ, ଯେ ଗୁଜରାଟକୁ ନେଇକି ବର୍ତ୍ତମାନ ଯୋଉ ମହାକୁ ନେଇକି ଧୀରେ ଧୀରେ ଟିକେ ସ୍ପଷ୍ଟ ହେଇଯାଉଛି ଚିତ୍ର ଆପଣଙ୍କ ହିସାବରେ ଏବଂ ଯାହା ଆପଣ କହୁଥିଲେ କି ଦୁର୍ବଳ ଦିନ ଧୀରେ ଧୀରେ ଏଟାକୁ ଦୁର୍ବଳ ହେଉଛି ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ଆପଣ କହୁଥିଲେ କି 3 ଦିନ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ସେହି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି ଆପଣଙ୍କ ହିସାବରେ ଏବଂ ଗୁଜରାଟବାସୀଙ୍କୁ ମଧ୍ୟ ଏଇଟା କୋଉଠି ନା କୋଉଠି ଆଶ୍ୱସ୍ତି ଦେଇଥିବ ଯେ ଯୋଉ ମାତ୍ରାରେ ଆକଳନ କରାଯାଉଥିଲା ତାଠୁ ବହୁତ କମ ପରିମାଣରେ ସାଇକ୍ଲୋନ ହେଲା ବୋଲି।
ନିଶ୍ଚୟ ନାଇଁ, ଯେ ଆକଳନ କରାଯାଉଥିଲା ଯେତେବେଳେ ନିଶ୍ଚୟ ଭାବେ ଅତି ଶକ୍ତିଶାଳୀ ଥିଲା ସମୁଦ୍ର ଥିଲା ବେଳକୁ, କିନ୍ତୁ ଆକଳନ କରାଯାଇଥିଲା ଯଥେଷ୍ଟ ଆଗରୁ, ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା ଯେତେବେଳେ ଗୁଜରାଟ ଛୁଇଁବ ସେତେବେଳେ ସେ ହୁଏତ ଡିପ୍ରେସନ୍ ଛୁଇଁବ। କିନ୍ତୁ ବର୍ତ୍ତମାନ ତାର ତ ଗତିପଥ ଟିକେ ଦକ୍ଷିଣ ଆଡ଼କୁ ଆସିଛି, ତେଣୁ ତାହା ସାଇକ୍ଲୋନ୍ ଆଗରେ ଛୁଇଁବ ଆଣ୍ଡ ମହାରାଷ୍ଟ୍ର ଗଲାବେଳକୁ ଡିପ୍ରେସନ୍ ହେବ। ତେଣୁ ଏଇ ଦୁର୍ବଳ ହେଇଯିବ ବୋଲି ଆଗରୁ ଆକଳନ କରାଯାଇଥିଲା। ସାଧାରଣ ଭାବେ ଯେତେବେଳେ ଆମର ଲ୍ୟାଣ୍ଡଫଲ୍ ହୁଏ ସେତେବେଳେ ଦୁର୍ବଳ ହେଇଯାଇଥାଏ, ତେଣୁ ଏଇଟା ସ୍ୱାଭାବିକ ଭାବରେ ସେ ତାହା ଘଟିବାକୁ ଯାଉଛି।
ଓକେ, ଶ୍ରୀଯୁକ୍ତ ପଶୁପାଳକ, ଓଡ଼ିଶା ପାର୍ଟକୁ ଯଦି ଆମେ ଫେରିବା, ଯୋଉଟାକି ବଙ୍ଗୋପସାଗରରେ ଯୋଉ ଡିପ୍ ଡିପ୍ରେସନ ରୂପ ନେଇଛି ଏବଂ 24 ଘଣ୍ଟା ଭିତରେ ଯାହା ଏସ୍ଆର୍ସି ସୂଚନା ଦେଉଥିଲେ କି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯଦିଓ ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ୍ ନେଇକି ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ ନା ନାହିଁ, ଆପଣଙ୍କ ହିସାବରେ କ'ଣ ଆପଣ କହୁଛନ୍ତି ଯେ ବର୍ତ୍ତମାନ ସ୍ଥିତି କେମିତି ରହିଥିବ?
ଦେଖନ୍ତୁ, ଗତ 3 ଦିନ ହେଲା ମୁଁ କହି ଆସୁଛି ଯେ ଏହା ଯେଉଁ ବାତ୍ୟା ରହିବ, ବାତ୍ୟା ଓଡ଼ିଶା ନ ହୋଇ ଓଡ଼ିଶାର ପହଞ୍ଚିବା ସମ୍ଭାବନା ବହୁତ କମ୍, ଏଣୁ ବାଂଲାଦେଶ ଆଡ଼କୁ ମୁହାଁଇବ। ଏଇଟା ଗତ 3 ଦିନ ମୁଁ କହି ଆସୁଛି, ତାହା ପୁଣି ଦୋହରାଉଛି ଯେ ବର୍ତ୍ତମାନ ଯେଉଁ ପାଣିପାଗ ଆସନ୍ତା 4 ଦିନ ଭିତରେ ଯେଉଁ ପାଣିପାଗ ବଦଳି ଯାଉଛି, ତିନି ଭାଗ ତିନି ତିନି ଥର ବଦଳିବ, ସେଇ ହିସାବରେ ଏହା ବାଂଲାଦେଶକୁ ଆଡ଼କୁ ମୁହାଁଇବା ସମ୍ଭାବନା ଅଧିକ। ତେବେ ପ୍ରଶ୍ନ ହେଉଛି, ଯଦି ଓଡ଼ିଶା ନ ଆସିଲେ ମଧ୍ୟ ବାଂଲାଦେଶରେ ପହଞ୍ଚିବ, ଉପକୂଳରେ ପହଞ୍ଚିବ ବା ପହଞ୍ଚିଲା ପୂର୍ବରୁ ସମୁଦ୍ର ବିଲୀନ ହେବ, ସେଇଟା ଏପର୍ଯ୍ୟନ୍ତ କହିବା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏହା କହିହେବ ବର୍ତ୍ତମାନର କଣ୍ଡିସନ୍। ବର୍ତ୍ତମାନ ଦେଖନ୍ତୁ, ଆମ ଓଡିଶାକୁ ବର୍ତ୍ତମାନ ଉତ୍ତର ପବନ ବହୁଛି। ତାପରେ ଯେତେବେଳେ ଆଗକୁ ଯିବ, ଏହା 2, 6, 7 2 ଦିନ ଚାଲିବ। ଯେତେବେଳେ 7 ପରେ 8 ତାରିଖଠୁ ଆମର ବୁଲବୁଲର ଯେତେବେଳେ ସିଭିୟର ସାଇକ୍ଲୋନ୍ ହେଇଯାଇଥିବ, ସେତେବେଳେ ତାର ପବନ, ସାଇକ୍ଲୋନ୍ ପବନ ଆମକୁ ଓଡ଼ିଶାରେ ପହଞ୍ଚିବ। ଓଡ଼ିଶା ଏହା ଲାଗି ରହିବ। ଯେତେବେଳେ 9 ତାରିଖ ସନ୍ଧ୍ୟାବେଳକୁ ସେ ଭେରି ସିଭିୟର ସାଇକ୍ଲୋନ୍ ସମ୍ଭାବନା ଅଛି ଏବଂ ତାର ପୁଣି ଗତିପଥ ବଦଳାଇବ, ସେ ଉତ୍ତର ପୂର୍ବ ଯିବ, ସେତେବେଳେ ପୁଣି ଉତ୍ତର ପବନ ଆସିବ। ଏତେବେଳକୁ ମହା ଦୁର୍ବଳ ହେଇଯାଇଥିବ, ମହା ଇଫେକ୍ଟ ପଡ଼ିବ ନାହିଁ। ପୁଣି ଉତ୍ତର ଭାରତ ପବନ ଓଡ଼ିଶାକୁ ବହିବ, ସେତେବେଳେ ୟାକୁ ବାଧ୍ୟ କରିବ ଯେ ଇଏ ଉତ୍ତର ଦିଗରେ ନ ଯାଇ ପୁଣି ଉତ୍ତର ଉତ୍ତର ପୂର୍ବ ଆଡ଼େ ଗତି କରିବ, ଯାହାକି ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ତାପରେ ପରେ ପୁଣି ସେ କଣ୍ଡିସନ୍ ରହିବ। ସେ ସେତେବେଳକୁ ସିଭିୟର ସାଇକ୍ଲୋନ୍ କଣ୍ଡିସନ୍ ହେଇଯାଇଥିବ। ମୋଷ୍ଟ ପସିବଲି ସେ ସିଭିୟର ସାଇକ୍ଲୋନ୍ କଣ୍ଡିସନ୍ ଆକାରରେ ସେ ପ୍ରାୟ 2 ଦିନ ରହିବ। 11, 12 ତାରିଖ ରହିବ। 12 ତାରିଖ ପୂର୍ବରୁ ସେ ବିଲୀନ ହେବାର ସମ୍ଭାବନା ନାହିଁ। ହୁଏତ ସମୁଦ୍ର ଭିତରେ ଉପକୂଳ ଟଚ୍ କରିବ ବାଂଲାଦେଶ ବା ବାଂଲାଦେଶ ନ କରିକି ସମୁଦ୍ର ଭିତରେ ବିଲୀନ ହେବ। କିନ୍ତୁ ଓଡ଼ିଶାକୁ ଯଦି ପ୍ରଭାବ ପଡ଼ିବା, ଆମେ କହିବା 10, 11ରେ ସାମାନ୍ୟ ବର୍ଷା ହେଇପାରେ। ପବନ କାହିଁକି ଓଡ଼ିଶା ଯେତେବେଳେ ଉପକୂଳ ଦେଇ ସେ ଯେତେବେଳେ ସେ ଉତ୍ତରରୁ ଉତ୍ତର ପୂର୍ବ ଆଡ଼େ ଯିବ, ସେ 9 ତାରିଖ ପରେ ସେ ପ୍ରାୟ ଗତି ଅତି ସ୍ଲୋ ହେଇଯିବ। ପ୍ରାୟ ଓଡ଼ିଶା ଉପକୂଳ ଯଦି କହିବା, ଦକ୍ଷିଣ ଓଡ଼ିଶାର ଉପକୂଳ ଗୋପାଳପୁର ଠାରୁ ଦୂରରେ, ବାଲେଶ୍ୱର ଠାରୁ ଦୂରରେ ରହିବା, ଏତିକି ଗତି କରିବା ପାଇଁ ତାକୁ ପ୍ରାୟ 48 ଘଣ୍ଟାରୁ ଅଧିକ ଲାଗୁଛି। ସେ ଅତି ସ୍ଲୋ ଯାଉଛି ତାର ଇଫେକ୍ଟ। ତେବେ 10 ତାରିଖ ଠାରୁ ଓଡ଼ିଶାରେ ପଡ଼ିବ, 10 ତାରିଖ ଦିନ ପଡ଼ିବ, 11 ତାରିଖ ଦିନ ପଡ଼ିବ, କେତେ ପଡ଼ିବ? ହୁଏତ ଭୁବନେଶ୍ୱରରେ ବର୍ଷା ନ ହୋଇପାରେ, ଯଦି ହେବ।
କେଉଁ କେଉଁ ଅଞ୍ଚଳରେ ଭାରୀ ବର୍ଷା ବା ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେହି ସମୟରେ, ଯେଉଁ ସମୟରେ ଆପଣ କହୁଛନ୍ତି କି ଲ୍ୟାଣ୍ଡଫଲ୍ କରିବାର ବର୍ତ୍ତମାନ ଆସୁଛି ସୂଚନା, ସେହି ସମୟରେ ଯେଉଁ ପବନର ବେଗ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ନ୍ୟୁଜ୍ ରୁମ୍କୁ ଯିବା, ସେଠି ଅଛନ୍ତି ମୋ ସହଯୋଗୀ ବନ୍ଦିତା ମହାପାତ୍ର ଅଛନ୍ତି, ତାଙ୍କଠୁ ଜାଣିବା ବର୍ତ୍ତମାନର ପାଣିପାଗର ଅପଡେଟ୍ କ'ଣ ଆସୁଛି। ବନ୍ଦିତା, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ବିଲକୁଲ ସ୍ନିଗ୍ଧା, ବର୍ତ୍ତମାନ ଆମେ ଦୁଇଟି ବାତ୍ୟା ଉପରେ, ଦୁଇଟି ବାତ୍ୟା ତ କହିହେବ ନାହିଁ, ବର୍ତ୍ତମାନ ଦୁଇଟି ଘୂର୍ଣ୍ଣିଝଡ଼ ଉପରେ ଆମର ଆଲୋଚନା ଚାଲିଛି। ଯେମିତି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଯାହା ମେଟ୍ରୋଲୋଜିକାଲ ସେଣ୍ଟର ଯେଉଁ ମାନଚିତ୍ର, ଯେଉଁ ସାଟେଲାଇଟ୍ ଇମେଜ ଯାହା ବର୍ତ୍ତମାନ ଆମର ହସ୍ତଗତ ହୋଇଛି, ଗୋଟେ ରହୁଛି ମହା, ଯାହାକି ଗୁଜରାଟ ଉପକୂଳ ଆଡ଼କୁ ଗତି କରୁଛି ଏବଂ ଡିଉରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯାହାକି କେନ୍ଦ୍ରୀଭୂତ ହୋଇଛି ଆରବ ସାଗରରେ ଏବଂ ଅନ୍ୟପଟରେ ରହିଛି ବେ ଅଫ୍ ବେଙ୍ଗଲ, ମାନେ ବଙ୍ଗୋପସାଗରରେ, ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ଏଇ ଘୂର୍ଣ୍ଣିଝଡ଼ଟି ଯାହାକି ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଏହା ରହୁଛି ପାରାଦୀପରୁ, ଓଡ଼ିଶାର ପାରାଦୀପରୁ 810 କିଲୋମିଟର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଆଡ଼େ ଅଛି। ବର୍ତ୍ତମାନ ଯଦି ସ୍ପେସିଫିକାଲି ଆପଣଙ୍କୁ କହିବାକୁ ଚାହିଁବି, ଯାହା ବୁଲେଟିନ୍ 56ରେ ଏବଂ ସକାଳ 8:30ରେ ଯାହା କୁହାଯାଇଛି ଆଇଏମ୍ଡି ତରଫରୁ, ଯେଉଁ ବର୍ତ୍ତମାନ ଜାରି କରାଯାଇଛି ଯେଉଁ ବୁଲେଟିନ୍, ସେ ହିସାବରେ ଯଦି ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି, ଆଜି 6 ତାରିଖ 5:30, ସକାଳ 5:30ରେ ମହାର ଯେଉଁ ଗତିପଥ ଥିଲା, ମହାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ମହା ରହିଛି ଏବଂ ଏହାର ସେହି ସମୟରେ ସ୍ପିଡ୍ ଯାହା ଆକଳନ କରାଯାଇଛି 110ରୁ 120 ଭିତରେ ରହିଛି ଏବଂ ଅଧିକ ହେଲେ 130 କିଲୋମିଟର ପର ଆୱାର, ଏହି ହିସାବରେ କାଲକୁଲେସନ କରାଯାଇଛି। ଏବଂ ଯେମିତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏଇ ମହାର ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି ଏବଂ ପରବର୍ତ୍ତୀ ସମୟରେ ମାନେ ରାତି 11:30ରୁ ଯାହା କୁହାଯାଉଛି ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ରୂପାନ୍ତର ହୋଇଯିବ। ଏହାର ଦୁର୍ବଳ ହେବା ନେଇକି ସୂଚନା ଆସୁଛି ଏବଂ ଆଜି ରାତି 11:30ରେ ଏହା ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ଏବଂ ପରବର୍ତ୍ତୀ ସମୟରେ 7 ତାରିଖ ସକାଳ 5:30 ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ପରବର୍ତ୍ତୀ ସମୟରେ 8 ତାରିଖ ବେଳକୁ ଏଟା ଡିପ୍ ଡିପ୍ରେସନରେ ରୂପାନ୍ତର ହୋଇଯିବ ଏବଂ ତାପରେ 8 ତାରିଖ ସନ୍ଧ୍ୟା 5:30 ବେଳକୁ ଏହା କେବଳ ଲଘୁଚାପ ଜନିତ ବର୍ଷା ହିଁ କରିପାରିବ, କାହିଁକିନା ସେ ବହୁତ ଦୁର୍ବଳ ହେଇଯାଉଛି ବର୍ତ୍ତମାନ ସମୁଦ୍ରରେ, ତାର ଗତିପଥ ଯାହା କୁହାଯାଉଛି ଦୁର୍ବଳ ହେଇଯାଉଛି। ଏବଂ ଯେଉଁ ୱାର୍ଣ୍ଣିଂ ରହିଛି, ଯେଉଁ ବର୍ଷା କଥା କୁହାଯାଉଥିଲା ବର୍ତ୍ତମାନ ଯେ ଗୁଜରାଟର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଉଛି। ଗୁଜରାଟର ଯଦି ସ୍ପେସିଫିକାଲି କହିବାକୁ ଚାହିଁବି, ବହୁତ ଗୁଡ଼ିଏ ଅଞ୍ଚଳ ରହିଛି, ସୌରାଷ୍ଟ୍ର ରହିଛି, ଭାବନଗର ରହିଛି, ତା ସହିତ ଅନେକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳ ନେଇକି ଆଇଏମ୍ଡି ଆଲର୍ଟ ମଧ୍ୟ କରିଥିଲା କେତେକ ଅଞ୍ଚଳରେ ବର୍ଷା ହେବା କଥା। ସାଟେଲାଇଟ୍ ଇମେଜ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ, ସାଟେଲାଇଟ୍ର ଇମେଜର ଆନିମେଟେଡ୍ ଭର୍ସନ ଏଟା, ଯେଉଁଥିରେ କି I formation ହୋଇସାରିଛି, ମହାବାତ୍ୟା I formation ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଏହାର ଯେଉଁ ଗତିପଥ ରହୁଛି ଏହା ସିଧାସଳଖ ଗୁଜରାଟ ଏବଂ ଡିଉ ଉପକୂଳକୁ ଲ୍ୟାଣ୍ଡଫଲ୍ କରିବା ନେଇ ଆଲର୍ଟ ମଧ୍ୟ କରାଯାଇଛି। ସେ ନେଇକି ପ୍ରଶାସନ ମଧ୍ୟ ସତର୍କ ଅଛି, କିନ୍ତୁ ବର୍ତ୍ତମାନ ଦୁର୍ବଳ ହୋଇସାରିଛି ଏହି ମହାବାତ୍ୟାଟି। ଅନ୍ୟପଟରେ ଯଦି ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆମେ କଥା ହେଉଛେ ଯାହାକି ବର୍ତ୍ତମାନ ରହିଛି ବେ ଅଫ୍ ବେଙ୍ଗଲରେ, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯେଉଁ ଡିପ୍ ଡିପ୍ରେସନ ବର୍ତ୍ତମାନ ଫର୍ମେସନ ହୋଇସାରିଛି ଘୂର୍ଣ୍ଣିଝଡ଼ଟି ବଙ୍ଗୋପସାଗରରେ, ଉତ୍ତର ଆଣ୍ଡାମାନ ସାଗରରେ, ତାହାର ଗତି ଯଦି ଆପଣ କମ୍ପେୟାର କରିବେ ଆରବ ସାଗରରେ ସୃଷ୍ଟି ହୋଇଥିବା ମହାବାତ୍ୟାର ଗତି, ଯେଉଁ ପବନର ଗତି, ନିଶ୍ଚିତ ଭାବରେ ଆପଣ ଫରକ ନିଜେ ହିଁ ଦେଖିପାରିବେ। ଏଟା ବହୁତ ସ୍ଲୋ ରହିଛି ଏବଂ ବର୍ତ୍ତମାନ ତାର I formation ହୋଇନାହିଁ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିଝଡ଼ ରହିଛି ଏବଂ ସେଟା କେବଳ ବର୍ତ୍ତମାନ ଡିପ୍ ଡିପ୍ରେସନରେ ରୂପାନ୍ତର ହୋଇଛି ଏବଂ ପରବର୍ତ୍ତୀ ସମୟରେ 24 ଘଣ୍ଟାରେ ଏହାର ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ନେଇକି କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି
ଲ୍ୟାଣ୍ଡଫଲ୍ ନେଇକି ବନ୍ଦିତା ବର୍ତ୍ତମାନ କୌଣସି ସୂଚନା ଯଦିଓ ନାହିଁ ଏବଂ ଆଶ୍ୱସ୍ତି କୋଉଠି ନା କୋଉଠି ଓଡିଶାବାସୀଙ୍କ ମନରେ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଚିତ୍ର ଆସୁଛି ପାଣିପାଗ ବିଭାଗ ତରଫରୁ ଆମେ ଆପଣଙ୍କୁ ଲଗାତାର ଭାବରେ ଅପଡେଟ୍ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଥିଲେ ମୋ ସହଯୋଗୀ ବନ୍ଦିତା ମହାପାତ୍ର, ସବିଶେଷ ସୂଚନା ଦେଉଥିଲେ ପାଣିପାଗ ବିଭାଗକୁ ନେଇକି। ବର୍ତ୍ତମାନ ମହା ଏବଂ ଯେଉଁ ବଙ୍ଗୋପସାଗରରେ ଯେଉଁ ଅବପାତର ରୂପ ନେଇଛି ଘୂର୍ଣ୍ଣିଝଡ଼, ସେ ବିଷୟରେ ସବିଶେଷ ସୂଚନା ଦେଉଥିଲେ। ଫେରିବା ଶ୍ରୀଯୁକ୍ତ ପଶୁପାଳକ, ଯାହା ସୂଚନା ବର୍ତ୍ତମାନ ଆସୁଛି, ଯଦିଓ ଲ୍ୟାଣ୍ଡଫଲ୍ ନେଇକି ବର୍ତ୍ତମାନ କୌଣସି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ ନେଇକି କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଏହା ବାଦ ଓଡ଼ିଶା ପାଇଁ କେତେ ଆଲର୍ଟ ହେବାର ଆବଶ୍ୟକତା ବର୍ତ୍ତମାନ ରହିଛି ବା କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଆପଣଙ୍କ ହିସାବରେ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆଜି ହେଲା 6 ତାରିଖ ହେଲା, ସାଇକ୍ଲୋନ୍ ହେଇନି। ଓଡ଼ିଶା ଦକ୍ଷିଣ ଉପକୂଳ ଆସିଲାକୁ 9 ତାରିଖ ହେଇଯିବ। ତାପରେ ଯଦି ବା ବର୍ତ୍ତମାନ ସମସ୍ତ ମଡେଲ କହୁଛି, ପାଣିପାଗର ସାଇନ୍ସ କହୁଛି ଯେ ଓଡ଼ିଶା ଆସିବ ନାହିଁ, କିନ୍ତୁ ସରକାର ସମସ୍ତ ପ୍ରକାର ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି, ପୂର୍ବାନୁମାନ ହେଉଛି।
କିନ୍ତୁ ବର୍ଷା ହେବାର ପୂର୍ବାନୁମାନ ଆସୁଛି।
କିନ୍ତୁ ମୋର ଯାହାକି ପୂର୍ବାନୁମାନ ମଡେଲ ରନ୍ କରିଛି, ସେଥିରୁ ଜଣାପଡ଼ୁଛି ଓଡ଼ିଶାରେ ବର୍ଷା ନାହିଁ। କାଁ ଭାଁ ଉପକୂଳ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। 10 11ରେ ହାଲକା ବର୍ଷା ହେବ, ହୁଏତ ଅଳ୍ପ କେତେକ ଜାଗାରେ ସ୍ୱଳ୍ପ ବର୍ଷା ହେଇପାରେ। ମଧ୍ୟମ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ, ଭାରୀ ବର୍ଷା ସମ୍ଭାବନା ନାହିଁ। ତେଣୁ କୌଣସି ଆତଙ୍କିତ ହେବାର ସମ୍ଭାବନା ନାହିଁ। କେତେବେ ଆମେ କହିବା 7 କାଲି ସନ୍ଧ୍ୟା ପରେ ଯେତେବେଳେ ସିଏ ସିଭିୟର ସାଇକ୍ଲୋନ୍ ଫର୍ମ ନେବ, ଏବଂ ଆମେ କହୁଛେ ଯେ ବର୍ତ୍ତମାନ ସିଏ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ସିଏ ଯିବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ପୁଣି ସେ 8 ତାରିଖ 9 ତାରିଖ ପର୍ଯ୍ୟନ୍ତ ସେ ଉତ୍ତର ଦିଗରେ ଗତି କରିବ। ତେଣୁ ଯେତେବେଳେ ସେ 9 ତାରିଖ ସକାଳେ ଆସିବ, ସେତେବେଳେ ଆମେ କହିବା ଯେ ଓଡିଶାକୁ ଆସିବ ନାହିଁ ବୋଲି ସମ୍ପୂର୍ଣ୍ଣ କହିବା। ବର୍ତ୍ତମାନ କମ୍ପ୍ଲିଟ ସକାଳ, 9 ତାରିଖ ସକାଳୁ,
9 ତାରିଖ ଦିନ ସ୍ପଷ୍ଟ ସୂଚନା ମିଳିଯିବ ଯେ ଓଡ଼ିଶା ଆଜ୍ଞା, ଓଡ଼ିଶାରେ ତାର ପ୍ରଭାବ ପଡ଼ିବ ନା ନାହିଁ ବା ଓଡ଼ିଶା ଉପକୂଳ ଯେଟା
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଏଟା ବର୍ତ୍ତମାନ ଓଡ଼ିଶାରେ ପ୍ରଭାବ ଓଡିଶାକୁ ମୁହାଁଇବ ନାହିଁ। ଓଡ଼ିଶାରେ ପେରିଫେରାଲ ଇଫେକ୍ଟ କିଛି ପଡ଼ିବ, ସାମାନ୍ୟ ଉପକୂଳ ଅଞ୍ଚଳରେ ଆଂଶିକ ମେଘୁଆ ରହିବ, କିଛି ବର୍ଷା ହେବ। କେତେ ବର୍ଷା? ହାଲକା ବା ସ୍ୱଳ୍ପ। କୋଉଠେ ଆମେ କହିବା ପୁରୀଠାରୁ ବାଲେଶ୍ୱର ପର୍ଯ୍ୟନ୍ତ। କେବେ ହେବ? ଆମେ କହିବା 10 11, କାହିଁକିନା 9 ତାରିଖ ପରେ ସେ ବହୁତ ସ୍ଲୋ ମୁଭମେଣ୍ଟ କରିବ, ଆଗକୁ ବଢ଼ିବ ନାହିଁ। ଯେତେବେଳେ ସେ ପୁଣି ଉତ୍ତର ପୂର୍ବକୁ 9 ତାରିଖ ପରେ ଭେରି ସିଭିୟର ସାଇକ୍ଲୋନ୍ ପରେ ଉତ୍ତର ପୂର୍ବ ଆଡ଼କୁ ଯିବ, ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଯିବ, ବାଂଲାଦେଶ ଆଡ଼କୁ ଯିବ, ସେତେବେଳେ ସେ ବହୁତ ସେ ଶକ୍ତିଶାଳୀ ଥିବ, କିନ୍ତୁ ଆଗକୁ ବଢ଼ିବ ନାହିଁ। ସେତେବେଳେ ସେ ତାର ଭେରି ସ୍ଲୋ ମୁଭମେଣ୍ଟ ହେବ। ଆଉ ସେତେବେଳେ ସେ ତା ପରବର୍ତ୍ତୀ 10 ତାରିଖରେ କିଛି ପଡ଼ିବ, ଇଫେକ୍ଟ ପଡ଼ିବ। ହୁଏତ 9 ତାରିଖରେ ରାତିରୁ 11 ତାରିଖ ରାତି ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ସହିତ ହାଲକା ବର୍ଷା ହେଇପାରେ। ବର୍ତ୍ତମାନ ଯାହାକି ସୂଚନା ଅଛି, ବର୍ତ୍ତମାନ ମଡେଲ ଯାହା କହୁଛି।
ଓକେ, ପବନର ବେଗ ମଧ୍ୟ କିଛି ପରିବର୍ତ୍ତନ?
ରହିବ ନାହିଁ। ଦେଖନ୍ତୁ, ନାଇଁ, ଦେଖନ୍ତୁ, ସେତେବେଳେ ଏହା ଓଡ଼ିଶା ଠାରୁ, ଓଡ଼ିଶା ଉପକୂଳ ଠାରୁ 250ରୁ 300 କିଲୋମିଟର ଦୂର ରହିବ। ୟାର ଇଫେକ୍ଟ ପଡ଼ିବ 100ରୁ କିଲୋମିଟର, ଅତି 150। କିନ୍ତୁ ଓଡ଼ିଶା ଆସୁଛି, ତାର ପେରିଫେରାଲ ଇଫେକ୍ଟ ଭିତରେ ଆସୁଛି। ତେଣୁ ମୁଁ କହିଲି ଯେ ହାଲକା ବର୍ଷା ବା ପାଗ ସାମାନ୍ୟ ମେଘୁଆ ଏତିକି ରହିବ, କିନ୍ତୁ ତାର କୋର୍ ଭିତରେ ଆସିପାରୁନାହିଁ। ଯଦି କିନ୍ତୁ ସେ ଯେହେତୁ ସେ 10-12 ଘଣ୍ଟା ପରେ ପୁଣି ସିଭିୟର ସାଇକ୍ଲୋନରେ ପରିଣତ ହେଉଛି, କିନ୍ତୁ ସେଇ କଣ୍ଡିସନରେ ପ୍ରାୟ ନେକ୍ସଟ 2-3 ଡେଜ୍ 12 ତାରିଖ ପର୍ଯ୍ୟନ୍ତ ସେଇ କଣ୍ଡିସନ ରହିବ, ୟା ବିଲୀନ ହେଲା ପର୍ଯ୍ୟନ୍ତ। ତେଣୁ
କିନ୍ତୁ ଆଜ୍ଞା ଶ୍ରୀଯୁକ୍ତ ପଶୁପାଳକ, ଯେ ବର୍ତ୍ତମାନ ଆପଣ କହିଲେ କି ସ୍ୱଳ୍ପ ବର୍ଷା ହେବାର ପୂର୍ବାନୁମାନ ରହୁଛି ଓଡ଼ିଶାରେ ଏବଂ ବିଶେଷ କିଛି ବର୍ଷା ହେବା ବା ପବନର ବେଗରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହୁନି ଆପଣଙ୍କ ହିସାବରେ, କିନ୍ତୁ ବେଟର ହେବ କି ଆମେ କିଛିଟା ପ୍ରିଭେନ୍ସନ ତା ପୂର୍ବରୁ ନେଇଯିବା।
ସରକାର ନିଶ୍ଚୟ, ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି ଭାରୀ ବର୍ଷା ପାଇଁ, ଭାରୀ ବର୍ଷା ପାଇଁ।
ଯଦି ବର୍ଷା ହେଉଛି, କାରଣ ଯେହେତୁ ଏଇଟା ଗୋଟେ ଅମଳର ସମୟ, ଧାନ ଅମଳ କଥା କହିବା କି ଚାଷୀମାନଙ୍କ ପାଇଁ ବିଶେଷ କରିକି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, ନଭେମ୍ବର ଏବଂ ଡିସେମ୍ବର ମାସ, ତ ସେ ହିସାବରେ ଆପଣଙ୍କୁ କଣ, ଆପଣଙ୍କ ହିସାବରେ ଚାଷୀମାନଙ୍କୁ କଣ ଆପଣ ପରାମର୍ଶ ଦେବେ?
ଦେଖନ୍ତୁ, ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି, ସଚେତନ ଆଣିଛନ୍ତି, ଇନଫର୍ମ ସୂଚନା ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ ଚାଷୀମାନଙ୍କୁ ଜଣାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟଟା କୋଉଠି? ବର୍ତ୍ତମାନ ହେଉଛି ପଶ୍ଚିମ ଓଡ଼ିଶା କହିବା, ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା କହିବା, ସେତେବେଳେ ଆମେ କହିବା କି ଧାନ ବର୍ତ୍ତମାନ ପାଚିଲା ଅବସ୍ଥାକୁ ଆସିଯାଇଛି, ଅସୁବିଧା ହେବ। କିନ୍ତୁ ସେଗୁଡ଼ା ସେଇ ଅଞ୍ଚଳ ଯାକ ବର୍ତ୍ତମାନ ସେରେ ଯଦି ଆସିଲେ ମଧ୍ୟ ଏଇ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ ପଡ଼ିବ କେଉଁଠି? ଉପକୂଳ ଅଞ୍ଚଳ। ଉପକୂଳ ଅଞ୍ଚଳ ଆମେ ଯଦି କହିବା, ସାଧାରଣ ଭାବେ ବର୍ତ୍ତମାନ ଆମର ଯେଉଁ ଦୀର୍ଘ ଅବଧି ଧାନ କରୁଛନ୍ତି, ଇଏ ଫୁଲ ଆସିଯାଇଛି ବା କ୍ଷୀର ଢୁକୁଛି, ତେଣୁ ଏଥିରେ ବିଶେଷ ଅସୁବିଧା କରିବ ନାହିଁ ଯଦି ପବନ ନ ହୁଏ। କିନ୍ତୁ ଯେଉଁମାନେ ସଅଳରେ ବୁଣିଛନ୍ତି ଆଉ ମଧ୍ୟମ କିଛି ଧାନ କରିଛନ୍ତି, ପାଚି ଅବସ୍ଥାକୁ ଆସିଯାଇଛି, ସେତେବେଳେ ଯଦି ଶତକଡ଼ା 50 ଭାଗ କେଣ୍ଡାର 50 ଭାଗ ଧାନ ପାଚି ଯାଇଛି, ଆପଣ ତାକୁ ଅମଳ କରିଦିଅନ୍ତୁ, ନିର୍ମାଣ ଆଉ ନିରାପଦ ଜାଗାରେ ରଖନ୍ତୁ। ଯଦି ଆମେ କହିବା କି ମୁଗ ବିରି କୌଣସି ପାଚି ଯାଇଛି, ତାକୁ ଉପାଡ଼ି ଆଣିଦିଅନ୍ତୁ, ଖେଳେଇକି ରଖିଦିଅନ୍ତୁ ନିରାପଦ ଜାଗାରେ। ଯଦି ପନିପରିବା ଅଛି, ଆପଣ ନିଶ୍ଚୟ ଭାବରେ କାଢ଼ି ଦିଅନ୍ତୁ। ଯେ ତଳି ଥିଲେ ଆପଣ ତାକୁ ଘୋଡ଼େଇ ରଖିଦିଅନ୍ତୁ ଆଉ ଜଳ ନିଷ୍କାସନ ସେଇ ଜାଗାରେ ଜଳ ନିଷ୍କାସନ ସୁବିଧା କରିଥାନ୍ତୁ। ଯଦି ବଡ଼ି ଭାରି ବର୍ଷା ହେଲେ ମଧ୍ୟ ପାଣି ପଳେଇଯିବ, ନିଷ୍କାସିତ ହେଇଯିବ। ତେଣୁ ଏଇଗୁଡ଼ାକ ଆମର ସେଇ ହିସାବରେ ଉପଦେଶ ଦିଆ ଚାଷୀଙ୍କୁ ଦିଆହେଉଛି। କିନ୍ତୁ ଗୋଟେ କଥା, କୌଣସି ଆତଙ୍କିତ ହୁଅନ୍ତୁ ନାହିଁ। ଯାହାକି ଆମେ SRC କହିଲେ, ସରକାର କହିଛନ୍ତି, ଭାରତୀୟ ପାଣି ବିଭାଗ କହିଛନ୍ତି, ମୁଁ ଆଗରୁ ଗତ 3 ଦିନ ହେଲା କହୁଛି ଯେ କୌଣସି ଓଡ଼ିଶାର ଆତଙ୍କିତ ହେବାର କୌଣସି ଏପର୍ଯ୍ୟନ୍ତ ସମ୍ଭାବନା ନାହିଁ, କିନ୍ତୁ ସଜାଗ ଥାଆନ୍ତୁ, ସରକାର ସମସ୍ତ ପଦକୁ ନେଇଛନ୍ତି।
ଓକେ, 12 ତାରିଖ ଏଇ ଯୋଉ ଆପଣ କହୁଛନ୍ତି ଲ୍ୟାଣ୍ଡଫଲ୍ କରିବା ସମୟ ହେଉ କି ଯେତେବେଳେ କି ଅତିକ୍ରମ କରିବ ସେ ସମୟ ହେଉ, ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ, ଏହାର ପ୍ରଭାବଟା କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ହିସାବରେ ରହିବ ଓଡ଼ିଶାରେ?
ଦେଖନ୍ତୁ, ସେଟା ବର୍ତ୍ତମାନ କହିବା ମୁସ୍କିଲ। ଯାହା ଜଣାପଡ଼ୁଛି ସେଟା 9 ତାରିଖରେ ଭେରି ସିଭିୟର ସାଇକ୍ଲୋନ୍ ପରେ 10 ତାରିଖରେ ସିଭିୟର ସାଇକ୍ଲୋନ୍ ହେଉଛି। ସେଇ ସିଭିୟର ସାଇକ୍ଲୋନ୍ରେ 10, 11, 12 3 ଦିନ ପର୍ଯ୍ୟନ୍ତ ରହୁଛି। ସେ ସିଭିୟର ସାଇକ୍ଲୋନ୍ ହେଉ ବା ସାଇକ୍ଲୋନ୍ ଓଡ଼ିଶାର ହେଉ, ସେଇଟା ରହୁଛି ତାକୁ ସେ ତାକୁ ତାପରେ ସେ ଆଗେଇ ଯାଇପାରୁନାହିଁ। ତେଣୁ ସେ ବାଂଲାଦେଶ ଛୁଇଁବ ବା ବାଂଲାଦେଶ ଛୁଇଁଲା ପୂର୍ବରୁ ସେ ଅତି ଦୁର୍ବଳ ହେଇଯାଇଥିବ, ସେଟା ଗୋଟେ ବର୍ତ୍ତମାନ କହିହେବ ନାହିଁ। ବର୍ତ୍ତମାନ 9 ତାରିଖ ପରେ ହିଁ ସ୍ପଷ୍ଟ ହେବ, ଯେତେବେଳେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ 9 ତାରିଖ ପରଠାରୁ, ସେତେବେଳେ ସ୍ପଷ୍ଟ କହିବ। କିନ୍ତୁ ଲ୍ୟାଣ୍ଡଫଲ୍ ଓଡ଼ିଶା ଆସୁନି ନିଶ୍ଚୟ, ବାଂଲାଦେଶ ମୁହାଁ ହେଉଛି ମାନେ ନିଶ୍ଚୟ କହିବାନି ଆମେ, ସମ୍ଭାବନା ଅଧିକ, ଓଡ଼ିଶା ଆସୁନି ସମ୍ଭାବନା ଅଧିକ, ବା ଓଡ଼ିଶା ନ ଆସିବା ସମ୍ଭାବନା ବହୁତ କ୍ଷୀଣ। ବାଂଲାଦେଶ ଯିବା, ବାଂଲାଦେଶ ଆଡ଼କୁ ମୁହାଁଇବା ସମ୍ଭାବନା ଅଧିକ, କିନ୍ତୁ ସେ ଗଲା ପରେ କେତେ ସ୍ପିଡ଼ ରହିବ, କ'ଣ ରହିବ 12 ତାରିଖ ଦିନ, ସେଟା ବର୍ତ୍ତମାନ ଠାରୁ ଆକଳନ କରିବା
ଶ୍ରୀଯୁକ୍ତ ପଶୁପାଳକ, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରଶ୍ନ ବର୍ତ୍ତମାନ ଥିବ, ବର୍ତ୍ତମାନ ଯେହେତୁ I formation ହେଇନି, ତ ସେଇଟାର ଟାଇମିଂ କେତେ ରହିବ, କେତେ ସମୟ ଆଉ ଲାଗିବ I formation ହେବା ପାଇଁ?
ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସେ ସାଇକ୍ଲୋନ୍ ହେବ। ତେଣୁ ସାଇକ୍ଲୋନ୍ ହେଲା ପରେ ଯେତେବେଳେ ଆମେ ଆଇ ଦେଖିପାରନ୍ତିନି, ତାର ଆକାରଟା ଆମେ ଯେତେବେଳେ ଭେରି ସିଭିୟର ସାଇକ୍ଲୋନ୍ ଆସିଯିବ, 9 ତାରିଖ ହେଇଯିବ, ତାହେଲେ ଭେରି ସିଭିୟର ସାଇକ୍ଲୋନ୍ରେ ଆପଣ ଆଇ ସ୍ପଷ୍ଟ ଭାବେ ଦେଖିପାରିବେ। ଯେତେବେଳେ କି ଯେଉଁଠି କ୍ଲାଉଡ୍ ନଥିବ, ମେଘ ନଥିବ, ଚାରିପାଖେ ମେଘ ହେଉଥିବ, କନଭେକ୍ଟିଭ କ୍ଲାଉଡ୍ ଆସୁଥିବ, ମଝିରେ ଏକଦମ ଆପଣ ଦେଖିବେ, ଯଦି ଜଣେ ଠିଆ ହେଇଥିବ ସେ ନଳ ଧରି, ସେ ପୁରା ମୁକ୍ତାକାଶ ଦେଖିପାରିବ, ରାତିରେ ସେ ତାରା ଚନ୍ଦ୍ର ଦେଖିପାରିବ। ସେଇ ଆସନଟା ଆସିବ, ସାଧାରଣତଃ ଆସିବ 9 ତାରିଖ ଦିନ ଆସିବ ଭେରି ସିଭିୟର ସାଇକ୍ଲୋନ୍ କଣ୍ଡିସନରେ।
ତ ସେଇ ସମୟରେ ଯେତେବେଳେ I formation ହେଇଯିବ, ଯାହା କହୁଥିଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍, ସେଇ ଟାଇମରେ ପବନର ବେଗ କେତେ ରହିବ ଏବଂ
120 ଅଧିକ ରହିବ, 120, 120 ଅଧିକ ରହିବ, 120, କିନ୍ତୁ ଏହା ଖୁବ୍ କମ୍ ସମୟ, ହୁଏତ ସେଟା 12 ଘଣ୍ଟା ରହିବରୁ ଅତି ବେଶୀ 24 ଘଣ୍ଟା ରହିବ, ତାପରେ ପୁଣି ଦୁର୍ବଳ ହେଇଯାଉଛି, ସେ ସିଭିୟର ସାଇକ୍ଲୋନ୍କୁ ଆସିଯାଉଛି।
ଓକେ, କିଛି ସମ୍ଭାବନା ରହିଛି କି ଓଡ଼ିଶାରେ ବନ୍ୟାର କୌଣସି ଆଶଙ୍କା ରହିଛି କି?
ବର୍ଷା ନାହିଁ। ଦେଖନ୍ତୁ, ଓଡ଼ିଶାରେ ବର୍ଷା ଗୋଟେ ହେଉଛି ନଦୀର ଉପରମୁଣ୍ଡ ବର୍ଷା ହେବ।
ନାଇଁ, ସମ୍ଭାବନା ଆମେ କମ କହୁଛେ, କିନ୍ତୁ କିଛିଟା ପସିବିଲିଟି ରହୁଛି।
ନଦୀର ଉପରମୁଣ୍ଡରେ ବର୍ଷା ନାହିଁ। ତେଣୁ ଝାଡ଼ଖଣ୍ଡରେ ବର୍ଷା ନାହିଁ, ଛତିଶଗଡ଼ରେ ବର୍ଷା ନାହିଁ। ଉପକୂଳ ତଳମୁଣ୍ଡରେ ଯେ ବର୍ଷା ହେବ, ଯଦି ବର୍ତ୍ତମାନ କହିବା ଇମାଜିନ୍ ମାନେ କହିବା ଯଦି ହୁଏ ବର୍ଷା ହୁଏ, କେତେ ବର୍ଷା ହୁଏ, କ'ଣ ହୁଏ, ସେ କହିହେବ ନାହିଁ। ତେଣୁ ଆମେ କହିବା ବନ୍ୟାର ଆଶଙ୍କା ଆମେ ବର୍ତ୍ତମାନ ଏଡ଼େଇ ପାରିବା, ଏଡ଼େଇ ପାରିବା।
କ୍ଷୀଣ କହିପାରିବା,
ବାତ୍ୟାର ବର୍ଷା, ବାତ୍ୟା ଜନିତ ବର୍ଷାର ସମ୍ଭାବନା କ୍ଷୀଣ କହିବା ବା କମ୍ କହିବା, କିନ୍ତୁ ବାତ୍ୟା ବନ୍ୟାର ଆମେ କହିବା ଏଡ଼େଇ ପାରିବା ବର୍ତ୍ତମାନ କଣ୍ଡିସନରେ।
ନିଶ୍ଚୟ ପ୍ରତିଷେଧମୂଳକ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି, କାରଣ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପଶୁପାଳକ ଫନିର ତାଣ୍ଡବ ଆମେ ଦେଖିଥିଲେ, ସେ ସମୟରେ ଯେତେ ପରିମାଣରେ କ୍ଷୟକ୍ଷତି ଥିଲା, ତାକୁ ଯେହେତୁ ଆମେ କିଛି ମାସ 6 ମାସର ବ୍ୟବଧାନ ପରେ ପୁଣି ଆଉ ଗୋଟିଏ ବାତ୍ୟାର ସମ୍ଭାବନା ବର୍ତ୍ତମାନ ରହୁଛି, ଯଦିଓ ଓଡିଶାକୁ କୌଣସି ବିପଦର ଆଶଙ୍କା କରାଯାଉନି, କିନ୍ତୁ କୋଉଠି ନା କୋଉଠି ପ୍ରତିଷେଧକମୂଳକ
ଫନି ଆ ଭିତରେ ଡିଫରେନ୍ସ କ'ଣ ହେଉଛି? ଫନି ଆ ଭିତରେ ଡିଫରେନ୍ସ କ'ଣ ହେଉଛି? ଫନିର ଗତିପଥ ଆପଣ କରିବେ, ଟ୍ରାକ୍ ୱାନ୍ ସାଇଡେଡ୍ ଟ୍ରାକ୍ ଥିଲା, ଯଦି ବା ସିଏ ଲେଫ୍ଟରେ ଯିବ, ବାଁରେ ଯିବ, ରାଇଟ୍ ଯିବ, ପୁରୀ ପହଞ୍ଚିବ ବା ବାଲେଶ୍ୱର ପହଞ୍ଚିବ, ସେଟା ଟିକେ ଅଲଗା ଥିଲା, କିନ୍ତୁ ଟ୍ରାକ୍ ସିଧା ଥିଲା। ଏଇଟା ବର୍ତ୍ତମାନ ଟ୍ରାକ୍ ହେଉଛି, ଦେଖ ଆପଣ ଦେଖିବେ, ବର୍ତ୍ତମାନ କାଲି ପୁରା ସମ୍ପୂର୍ଣ୍ଣ ୱେଷ୍ଟରେ ଯାଉଛି, ଆଜି ପୁଣି ଯିବ ନର୍ଥ ୱେଷ୍ଟରେ ଯିବ, ପୁଣି ସେ ନର୍ଥ ନର୍ଥ ଇଷ୍ଟ ୱେଷ୍ଟରେ ଯିବ, ପୁଣି ନର୍ଥ ଯିବ।
ୟାର ଗତିପଥ ପରିବର୍ତ୍ତନ କରିବାର କିଛି ସମ୍ଭାବନା ରହିଛି?
ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ଯାଉଛେ, ବର୍ତ୍ତମାନ ଆମେ କହୁଛେ ଏଠୁ ବର୍ତ୍ତମାନ ଗତ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସେ ତାର ଗତିପଥ ସମ୍ପୂର୍ଣ୍ଣ ଭାବେ ଜିଗଜାଗରେ ଯାଉଛି। ଆସିଲା ବର୍ତ୍ତମାନ ଆଣ୍ଡାମାନ ସିରୁ ଆସିଲା ପଶ୍ଚିମରେ, ତାପରେ ଟିକେ ନର୍ଥ ୱେଷ୍ଟ ଗଲା, ଆଜିଠାରୁ ପୁଣି ସନ୍ଧ୍ୟା ପରେ ସାଇକ୍ଲୋନ୍ ହେଲା ପରେ ସେ ଯିବ ନର୍ଥ ନର୍ଥ ୱେଷ୍ଟ ଯିବ, ତାପରେ ଯେତେବେଳେ ସିଭିୟର ସାଇକ୍ଲୋନ୍ ହେବ ସେ ଉତ୍ତର ଆଡ଼େ ଗତି କରିବ, ଯେତେବେଳେ ଭେରି ସିଭିୟର ସାଇକ୍ଲୋନ୍ ଯିବ ଉତ୍ତର ଉତ୍ତର ପୂର୍ବ ଆଡ଼େ ଯିବ। ଏ ତିନୋଟି ଯାକ ଏ ଡାଇନାମିକ୍ କଣ୍ଡିସନ୍, ଏ ତିନୋଟି ଷ୍ଟେଜ୍ରେ ତାର ପାରିପାର୍ଶ୍ୱିକ ତାର ଯେଉଁ ପାଣିପାଗର ଅବସ୍ଥା, ପବନ ତାପମାତ୍ରା, ପବନ ପ୍ରବାହ, ତାପମାତ୍ରା ଭେରି ଭେରି କରିଯାଉଛି, କମ୍ପ୍ଲିଟ୍ ପରିବର୍ତ୍ତନ ହେଇଯାଉଛି। କିନ୍ତୁ ଫନି ବେଳକୁ ନଥିଲା, ଫନି ବେଳକୁ ନିଶ୍ଚୟ ଥିଲା ଯେ ଓଡ଼ିଶା ଆସୁଛି, ଓଡ଼ିଶା ଉପକୂଳ ପୁରୀ ଛୁଇଁବ ଆସିବ, ପୁରୀ ଯିବ, ବାଲେଶ୍ୱର ଯିବ, ଏଇ ଅଲଗା ଅଲଗା ଘଟଣା।
ଓଡ଼ିଶା ଉପକୂଳ ଲ୍ୟାଣ୍ଡଫଲ୍ କରିବାର ସୂଚନା ସେତେବେଳେ ଥିଲା।
କିନ୍ତୁ ଏଇଟା ବର୍ତ୍ତମାନ ଏଇ ଆସୁଛି ପଶ୍ଚିମରୁ, ଦେଖନ୍ତୁ ପଶ୍ଚିମ ଆସିଲା ପୁରୀ, ପୁଣି ଆଉଥରେ ଆସି ବର୍ତ୍ତମାନ ଫାଇନାଲି ଯିବ ସେ ଉତ୍ତର ଉତ୍ତର ପୂର୍ବ ଆଡ଼େ ଯିବ। ଏ ଯେଉଁ ତିନୋଟି ଫେଜ୍ ଆସୁଛି, ତିନୋଟି ଫେଜ୍ ହେଉଛି ପ୍ରତ୍ୟେକ କ୍ରିଟିକାଲ। ବର୍ତ୍ତମାନ ଆମେ ବର୍ତ୍ତମାନ ନିଶ୍ଚୟ ଭାବେ ଆଜିଠୁ ସେ ଉତ୍ତର ଉତ୍ତର ପଶ୍ଚିମ ଆଡ଼େ ଯାଉଛି, ଏଇଟା ସିଓର।
ତେଣୁ 7 ତାରିଖ ପରେ ପୁଣି ଆମେ କହିବା, 8 ତାରିଖ ପରେ ଆମେ କହିବା କି ସେ ଉତ୍ତର ଆଡ଼େ ଗତି କରିବ ସମ୍ଭବତଃ ତାହା କଣ୍ଡିସନ। କିନ୍ତୁ କେତେ ଦୂର ଆମେ ଆଗରୁ ଯେଉଁ କହୁଥିଲା ଓଡ଼ିଶା କାହିଁ ଆସିବ କହୁଥିଲା, ସେ ଉତ୍ତର ଆଡ଼େ ନ ଯାଇ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କୁହାହେଉଥିଲା। ତେଣୁ ଆମେ କହୁଥିଲେ ଓଡ଼ିଶା ଆସିବ। ତାପରେ
ବର୍ତ୍ତମାନ ଆପଣ ସ୍ପଷ୍ଟ ଭାବରେ କହିପାରିବେ କି ବର୍ତ୍ତମାନ ଆପଣ ଯୋଉ ଗତିପଥ ଦେଖାଉଛନ୍ତି ଅବପାତର, ସେଇଟା ସ୍ପଷ୍ଟ ସେଇପଟେ ହିଁ ଯିବ, ସେଇ ମୁଭମେଣ୍ଟ ହିଁ ରହିବ ତାର?
ଦେଖନ୍ତୁ, ଗୋଟେ ହେଉଛି ବିଜ୍ଞାନ, ଗୋଟେ ହେଉଛି ପ୍ରକୃତି। ବିଜ୍ଞାନ ସବୁବେଳେ ଚାହୁଁଛି ଯେ ପ୍ରକୃତିର କିପରି ଗତି କରିବ, ତାର କେମିତି ରହିବ, ତାକୁ ତା ପଛରେ ଧାଇଁବା। ସେଥିରୁ ଜଣା ବର୍ତ୍ତମାନ ଯେଉଁ ଭାରତୀୟ ପାଣିପାଗ କହୁଛି ବା ମୁଁ ବେଶୀ ସେଟାକୁ କହୁଛି, ସେଇ ହିସାବରେ କହିବା ଯେ ଓଡିଶାକୁ ନାହିଁ ବୋଲି। କିନ୍ତୁ ପ୍ରକୃତି କେତେବେଳେ ପରିବର୍ତ୍ତନ ହେବ, କ'ଣ ହେବ, ଯେହେତୁ ଏଇଟା ଗୋଟେ କମ୍ପ୍ଲିକେଟେଡ୍। ଆପଣ ଦେଖିବେ ଆରବ ସାଗର ରିକର୍ଭିଂ ହେଲା, କ୍ଲିୟର କଟ୍ ହେଲା ଯେ ସେ ଗୁଜରାଟ ଛୁଇଁବା, ଗୁଜରାଟ ହୁଏତ ଉତ୍ତର ବା ଦକ୍ଷିଣ ମଧ୍ୟ ଭିନ୍ନ ଅଲଗା ଘଟଣା। କିନ୍ତୁ ଆମର ଏଇଟା ହେଉଛି ଭେରି କମ୍ପ୍ଲିକେଟେଡ୍, ପରିବର୍ତ୍ତନ ହେଇଯାଉଛି, ଜିଗଜାଗରେ ଯାଉଛି, ତିନୋଟି ଫେଜ୍ରେ ତାର ପାଣିପାଗ ପରିବର୍ତ୍ତନ ହେବ, ଗତି ପରିବର୍ତ୍ତନ ହେବ। ତେଣୁ ଆମେ ସେମିତି 100% କେହି କହିପାରିବ ନାହିଁ, ପାଣି ନା ପାଣିପାଗ କହିପାରିବ ନା ଆମେ କହିପାରିବୁ, କେହି କହିପାରିବେ ନାହିଁ। ହଁ, ବର୍ତ୍ତମାନ ଆକଳନ କହୁଛି ଯେ ସମ୍ଭବ ବହୁତ ଅଧିକ ସମ୍ଭାବନା ଯେ ଓଡ଼ିଶା ଆସିବ ନାହିଁ।
ସମ୍ଭାବନା ବହୁତ କମ ଅଛି ବା ସମ୍ଭାବନା ବହୁତ କ୍ଷୀଣ ରହିଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନେଇକି ଏବଂ ଆମେ ମଧ୍ୟ ଆଶା କରିବା ଯେ ଏଇଆ ହିଁ ହଉ।
ଓଡ଼ିଶା ଆସିବା ବହୁତ କ୍ଷୀଣ ଅଛି, ଯୋଉଟାକି ଆଗରୁ କହିଛି, ବହୁତ କ୍ଷୀଣ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୁରେନ୍ଦ୍ରନାଥ ପଶୁପାଳକ ଥିଲେ, ପାଣିପାଗ ବିଜ୍ଞାନୀ ଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇକି କେଉଁଭଳି ଭାବରେ ଚାଷୀମାନଙ୍କ କଥା କହିବା ବା ସାଧାରଣ ଲୋକମାନଙ୍କ କଥା କହିବା, ସେମାନେ କିଭଳି ଭାବରେ ଆଲର୍ଟ ହୋଇପାରିବେ ଏବଂ ସେପଟେ ମହା ଯାହା ଗୁଜରାଟରେ ବର୍ତ୍ତମାନ ଲୋକମାନଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ଦେଇଛି, କାରଣ ଧୀରେ ଧୀରେ ଦୁର୍ବଳ ହେଉଛି ମହା, ତାକୁ ନେଇକି ମଧ୍ୟ ଗୁଜରାଟବାସୀ କୋଉଠି ନା କୋଉଠି ଆଶ୍ୱସ୍ତି ଅଛନ୍ତି। ସେପଟେ ପ୍ରତିଷେଧମୂଳକ ବ୍ୟବସ୍ଥା ମଧ୍ୟ ଗୁଜରାଟରେ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ରନାଥ ପଶୁପାଳକ ଥିଲେ, ଆଲୋଚନା କରୁଥିଲେ ଆମ ସହିତ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।